19 ନିର୍ବାଚନ ପୂର୍ବରୁ ରାହୁଲଙ୍କର ଆଉ ଏକ ମାଷ୍ଟର ଷ୍ଟ୍ରୋକ୍। ଦେଶବାସୀଙ୍କୁ ପ୍ରତିଶ୍ରୁତି, କଂଗ୍ରେସ କ୍ଷମତାକୁ ଆସିଲେ ସବୁ ଗରିବଙ୍କୁ ମିଳିବ ସର୍ବନିମ୍ନ ରୋଜଗାର ଗ୍ୟାରେଣ୍ଟି। ଆକାଉଣ୍ଟକୁ ଆସିବ ଟଙ୍କା, କହିଲେ କେହି ରହିବେନି ଗରିବ କି ଭୋକିଲା। 2018-19ରେ କେନ୍ଦ୍ରରୁ ରାଜ୍ୟ ପାଇବାର ଅଛି 6400 କୋଟି। ଗୃହ ନିର୍ମାଣ କ୍ଷେତ୍ରରେ ସବୁଠୁ ଅଧିକ ବକେୟା। ଦିଲ୍ଲୀରେ କେନ୍ଦ୍ରୀୟ ଯୋଜନାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ରାହୁଲଙ୍କ ମନ୍ତବ୍ୟକୁ ପୁରା ବକବାସ କହିଲେ ନବୀନ। ଜଟିଳ ହେଉଛି କର୍ଣ୍ଣାଟକ ରାଜନୀତି। କଂଗ୍ରେସ ଜେଡିଏସ୍ ମେଣ୍ଟରେ ପୁଣି ସଙ୍କଟ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପ୍ରସ୍ତୁତ କୁମାରସ୍ୱାମୀ। କଂଗ୍ରେସର କିଛି ବିଧାୟକ ବିଜେପି ଲିଙ୍କରେ ଥିବା ଅଭିଯୋଗ। କାଲି ଆସୁଛନ୍ତି ଅମିତ ଶାହ। ସାଲେପୁରରେ ବିଜେପି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗ ଦେବେ। ଫୋକସରେ କଟକ, ଯାଜପୁର, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର। 19 ନିର୍ବାଚନ ପାଇଁ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ପୁଣି 3ରେ ଆସିବେ ପୁରୀ। ପଦ୍ମଶ୍ରୀ ସମ୍ମାନକୁ ନା ପରେ ଜାତୀୟ ଗଣମାଧ୍ୟମରେ ଗୀତା ମେହେଟ୍ଟାଙ୍କ ପ୍ରତିକ୍ରିୟା। ପ୍ରତ୍ୟାଖ୍ୟାନ ପୂର୍ବରୁ ମନକୁ ଆସିଥିଲା ଭାଇଙ୍କ କଥା। ଅଡୁଆ ହେଉ ଚାହୁଁନଥିଲେ, କିନ୍ତୁ ଦୁର୍ଭାଗ୍ୟ ନାଁ ଘୋଷଣା ଆଗରୁ ମନା କରିପାରିଲେନି। ଏବଂ ସବୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଇସିଙ୍କ ଚିଠି। ନିର୍ବାଚନରେ ଅଧିକାରୀଙ୍କ ନିୟୋଜନ ସମ୍ପର୍କରେ ନିର୍ଦ୍ଦେଶନାମା ଜାରି। ଏପଟେ ସାଧାରଣ ନିର୍ବାଚନ ପରିଚାଳନା ପାଇଁ ଭୁବନେଶ୍ୱରରେ 2 ଦିନିଆ ତାଲିମ ଶିବିର।